Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର ସ୍ପର୍ଶକର MCQର ପାର୍ଟ 1। ତ ଏଇଟା ହେଉଛି ତୁମର ନ୍ୟୁ TBW test ପେପରର MCQ question. ତ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଏଠି କ'ଣ ଅଛି? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପ୍ରତି ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ହେଉଛି PA ଏବଂ PB। ଦେଖ, ଏଠି ମୁଁ କ'ଣ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ନେଇଯିବି। ତ ଏ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ନେଉଛି କେତେ? 3 ସେଣ୍ଟିମିଟର ନେଲି। ତାହେଲେ ଏଠି କ'ଣ ବହିସ୍ଥ ବିନ୍ଦୁ ପି, ତ ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଏଠି ଅଙ୍କନ କରିଲି ବା ସ୍ପର୍ଶକ ଅଙ୍କନ କରିଲି। ଏଇଟା ହେଉଛି ବହିସ୍ଥ ବିନ୍ଦୁ ପି, ଆକୁ ନାଁ ଦେଇଦେବା ଏ, ଆକୁ ବି ବୋଲି ନାଁ ଦେବା। ତାହେଲେ ଦେଖ, ଏଠି କ'ଣ PA ଏବଂ PB ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ଏଠି କ'ଣ ଦେଇଛି? M angle APB। ଦେଖ, M angle APB means ଏ କୋଣର ପରିମାଣ ଦେଇଛି କେତେ? 60 ଡିଗ୍ରୀ ଦେଇଛି। ତାହେଲେ PA ର ଦୈର୍ଘ୍ୟ ଡେସ୍ ସେଣ୍ଟିମିଟର ଆମେ ବାହାର କରିବା। କ'ଣ ଏଠି PA ର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ଦେଖ, ଯଦି ଆମେ କେନ୍ଦ୍ରକୁ ଓ ଦେଇଦେବା, ତ OP ଯଦି ଆମେ ଅଙ୍କନ କରିବା, ତାହେଲେ ଆମେ ଜାଣିଛେ ଏ କୋଣକୁ ସେ ସମଦ୍ୱିଖଣ୍ଡ କରିବ। ତାହେଲେ ଦେଖ, ଏଠି ଆମର ଦେଇଛି କ'ଣ? ଏ କୋଣର ପରିମାଣ 60 ଦେଇଥିଲା, ତାହେଲେ ଏଇଟା 30 ହେବ, ଉପରେ ବି କେତେ ହେବ? 30 ଡିଗ୍ରୀ ହେବ। ତାହେଲେ ବର୍ତ୍ତମାନ ଦେଖ, ତ୍ରିଭୁଜ OAP ଏଇଟା ଗୋଟେ କ'ଣ ହେଲା? ସମକୋଣୀ ତ୍ରିଭୁଜ ହେବ। କାହିଁକି? ଆମେ ଜାଣିଛେ ଏଇଟା ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ଏଠି ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଦେଖ, ତ୍ରିଭୁଜ OAP ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଆମକୁ ଦରକାର କ'ଣ? ଏଠି PA ଦରକାର, ମିନ୍ସ ଆମକୁ ଭୂମି ଦରକାର, ବି ଦରକାର। ତ ଏଇଟା ହେଉଛି ପି ହେବ, ଏଇଟା କ'ଣ ହେବ? ଏଚ୍ ହେବ। ଠିକ୍ ଅଛି ନା? ତ ଆମେ ଜାଣିଛେ ସମକୋଣକୁ ଲାଗିଥିବା ଯେଉଁ ବାହୁକୁ ଆମେ କ'ଣ ଭୂମି ବୋଲି କହିବା। ତାହେଲେ ବର୍ତ୍ତମାନ ଦେଖ, ପି ଆଉ ବି କୁ ରିଲେଟେଡ୍ ଦେଖ, ଆମର ଯେଉଁ ଟ୍ରିଗୋନମେଟ୍ରିକ୍ ଫର୍ମୁଲା ରହିଛି, ଟେନ୍ ରହିଛି, ଟେନ୍ ଥିଟାର ଫର୍ମୁଲା ଆମେ ଜାଣିଛେ ପି ବାଇ ବି। ଠିକ୍ ଅଛି ନା? ତାହେଲେ ଏଠି ଆମର ଥିଟା କେତେ ଅଛି? 30 ଡିଗ୍ରୀ ଅଛି। ଦେଖ, ଏ କୋଣରେ, ଏ ତ୍ରିଭୁଜରେ ଆମର ଥିଟା କେତେ ଅଛି? 30 ଡିଗ୍ରୀ ରହିଛି। ତାହେଲେ ଦେଖ, ଟେନ୍ 30 ଲେଖିବା। Tan 30 degree equal to formula ଅନୁସାରେ ବା ଟେନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ବି ନା? ତାହେଲେ ନେକ୍ସଟ ଲେଖିବା, ପି ମାନେ ହେଉଛି କ'ଣ? ପି ମାନେ କ'ଣ? OA। P ମାନେ କ'ଣ? OA Bai ବି ମାନେ ହେଉଛି କ'ଣ? AP। ବୁଝିବା ପଡ଼ୁଛି ନା? ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ, ମୁଁ ଏଠି କରିଦେଉଛି। ଟେନ୍ 30ର ଭ୍ୟାଲୁ ଆମେ ଜାଣିଛେ 1/√3। ଟେନ୍ 30ର ଭ୍ୟାଲୁ କ'ଣ? 1/√3 equal to OA ହେଉଛି କେତେ? 3 ବାଇ ଆଉ AP ଲେଖିଦେବା, AP ଆମେ ବାହାର କରିବା। ତାହେଲେ ବର୍ତ୍ତମାନ ଦେଖ, 1 ଇଣ୍ଟୁ AP କ'ଣ? AP ହେଲା equal to 3 into root 3, 3 root 3 ପାଇଗଲେ। ବୁଝିବା ପଡ଼ୁଛି ନା? ମିନ୍ସ ଦେଖ, ଏଠି ଆମେ APର ଦୈର୍ଘ୍ୟ କେତେ ପାଇଲେ? 3 √3 ସେଣ୍ଟିମିଟର। ତାହେଲେ ଦେଖ, ତୁମର ଏଠି ଅପସନ୍ରେ ଏଠିକି ତୁମର ରଙ୍ଗ ଅଛି, 3 √2 ଦେଇଦେଇଛି, ଏଟାକୁ √3 କରିଦେବ। ତାହେଲେ ଆନ୍ସର ହେଉଛି ଅପସନ୍ ଏ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଦେଖ, 2 ନମ୍ବର ଦେଇଛି, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପ୍ରତି ବହିସ୍ଥ ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ AP ଓ AQ। ତାହେଲେ ଏମ୍ ଏଙ୍ଗେଲ PAQ ଦେଇଛି 90 ଡିଗ୍ରୀ, ତାହେଲେ APର ଦୈର୍ଘ୍ୟ ଡେସ୍ ସେଣ୍ଟିମିଟର ବୋଲି କହିଛି। ମିନ୍ସ ଏଇଟା ମଧ୍ୟ ଦେଖ, ଏ ଟାଇପ୍ର ହିଁ ହେବ। ତ ଏଠି ଆମେ ନେଇଯିବା କେତେ? 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ନେଇଗଲେ। ତ ଏଠି କ'ଣ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ତାହେଲେ ଏଠି ଆମର ବହିସ୍ଥ ବିନ୍ଦୁ ହେଉଛି କ'ଣ? ଏ ଦେଇଛି। ତ ଏ ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ତ ଆମେ ଏଠି ଅଙ୍କନ କରିବା କ'ଣ? AP ଓ AQ ଅଙ୍କନ କରିବା। ଦେଖ, AP ଅଙ୍କନ କଲି, ତ ସେହିଭଳି କ'ଣ AQ ଅଙ୍କନ କରାଗଲା। ମିନ୍ସ ଏ ଦୁଇଟା ହେଉଛି କ'ଣ? ସ୍ପର୍ଶକ ଖଣ୍ଡ। ତାହେଲେ ଏଠି M angle PAQ, PAQ A କୋଣର ପରିମାଣ ଦେଇଛି କେତେ? 90 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି APର ଦୈର୍ଘ୍ୟ। ତ ସେମ୍ କରିବା, ଯଦି ଆମେ ଏଠି ଏମିତି କ'ଣ ଗୋଟେ ରେଖା ଅଙ୍କନ କରିବା, ତାହେଲେ କୋଣକୁ ସମଦ୍ୱିଖଣ୍ଡ କରିବ, ମିନ୍ସ ଏଇଟା 45 ହେବ, ଏଇଟା ବି 45 ହେବ। ତାହେଲେ ଏଠି କ'ଣ ଏ ଯେଉଁ ବ୍ୟାସାର୍ଦ୍ଧଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏଠି କ'ଣ ହେଲା? OPA, ଏଇଟା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ଦେଖ, ଏଠି ଆମର ଥିଟା ହେଉଛି 45 ଡିଗ୍ରୀ। ତ ଏଠି ମଧ୍ୟ ଆମକୁ ଭୂମି ଦରକାର, ମିନ୍ସ ପି ଆଉ ବି କୁ ରିଲେଟେଡ୍ ଆମର ଟେନ୍ ଫର୍ମୁଲା ଅଛି। ତ ଆମେ ପକେଇବା ଟେନ୍। ତ ଏଠି ଥିଟା ହେଉଛି କେତେ? 45 equal to P by B। ତାହେଲେ ଟେନ୍ 45 ମିନ୍ସ ତାର ଭ୍ୟାଲୁ ହେଉଛି 1। ପି ମାନେ କେତେ? 5। ଆଉ ବି ମାନେ ଆମେ ବାହାର କରୁଛେ, AP ଏଠି ବାହାର କରୁଛେ। ତାହେଲେ ବର୍ତ୍ତମାନ ଦେଖ, AP into 1 AP ହେବ, ଇକ୍ୱାଲ୍ ଟୁ 5 ହେବ। ତ 5 ସେଣ୍ଟିମିଟର ହେବ।
ଆନ୍ସର।
ନମ୍ବର କ୍ୱେଶ୍ଚିନ୍ ଦେଖ, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପ୍ରତି ବହିସ୍ଥ ଏକ୍ସ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ XC ଏବଂ XD। ତାହେଲେ ଦେଖ, ଏଠି କ'ଣ 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ନେବା। ତ ଏଠି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 8 ସେଣ୍ଟିମିଟର। ତାହେଲେ ଏଠି ଦେଖ, ବହିସ୍ଥ ବିନ୍ଦୁ ହେଉଛି କ'ଣ? ଏକ୍ସ ଦେଇଛି। ତାହେଲେ ଏଠି ଆମର ନେକ୍ସଟ ଦେଖ, XC ଆଉ XD ହେଉଛି ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ଦେଖ, ଆମେ ନେଇଯିବା। ତ ଏଠି ଏଇ ଯେଉଁ ବିନ୍ଦୁରୁ ଆମେ କ'ଣ ଗୋଟେ ସ୍ପର୍ଶକ ଖଣ୍ଡ ନେବା, ତାକୁ ନାଁ ଦେବା ସି। ତ ସେହିପରି ଆଉ ଗୋଟେ ସ୍ପର୍ଶକ ନେବା, ତାକୁ ନାଁ ଦେବା ଡି, ଆମେ ନାଁ ଦେବା। ତାହେଲେ ଦେଖ, ଏଠି CXD ଦେଇଛି 60। ତ ଏଠି ଏ କୋଣର ପରିମାଣ କେତେ? 60। ତାହେଲେ ଯଦି ଆମେ ଏଇଟା ଅଙ୍କନ କରିବା, ତାହେଲେ କେତେ ହେବ? ଏଇଟା 30 ହେଇଯିବ। ତାହେଲେ ଏଠି ପଚାରିଛି CX ପଚାରିଛି। ତ ସେମ୍ କ୍ୱେଶ୍ଚନ୍ କାର୍ଡ଼ ମଧ୍ୟ। ତାହେଲେ ଦେଖ, ଏଇଟା ହେଉଛି ଆମର କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏଠି ଟେନ୍ 30 ପକାଇବା। ତ tan 30 degree equal to P by B, means P ହେଉଛି ଆମର କେତେ? 8 ବାଇ ବି ମିନ୍ସ କ'ଣ ଆମେ ବାହାର କରିବା CX। ତାହେଲେ ଟେନ୍ 30 ମିନ୍ସ କ'ଣ? ରୁଟ୍ 1 ବାଇ ରୁଟ୍ 3 ହେବ। 1 by root 3 equal to କ'ଣ? 8 ବାଇ CX ହେଲା। ତାହେଲେ CX କେତେ ହେବ? 8 ରୁଟ୍ 3 ହେବ ନା? ତ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ଦେଖିବା। ତ ସେମ୍ କ୍ୱେଶ୍ଚନ୍ ଏଇଟା ମଧ୍ୟ, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ଏଠି କ'ଣ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 10 ସେଣ୍ଟିମିଟର। ତ ଏଠି ଆମର ବହିସ୍ଥ ବିନ୍ଦୁ ହେଉଛି ପି, ହେଉଛି ବହିସ୍ଥ ବିନ୍ଦୁ। ନେକ୍ସଟ ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିବା, PA ଏବଂ PB ସ୍ପର୍ଶକ ଅଙ୍କନ କରିବା। ତାହେଲେ ଏଠି APB ଦେଲା, APB ଦେଇଛି କେତେ? 90 ଡିଗ୍ରୀ ଦେଇଛି। ତାହେଲେ ଏଇଟା ଯଦି ଅଙ୍କନ କରିବା, ଏଇଟା 45 ହେବ, ଏଇଟା ବି 45 ହେବ। ତାହେଲେ ଏଠି ପଚାରିଛି ଆମର କ'ଣ? AP ପଚାରିଲା। ତାହେଲେ tan 45 equal to ଲେଖିବା P by B, means 10 by AP ହେବ। ତ ଟେନ୍ 45 1 ହେବ, ଇକ୍ୱାଲ୍ ଟୁ 10 ବାଇ AP। ତାହେଲେ AP କେତେ ହେବ? 10 ସେଣ୍ଟିମିଟର ହେବ ଆନ୍ସର୍। ଆନ୍ସର୍ ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର 5 ଦେଖ, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର ଓ 7 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଡେସ୍ ସେଣ୍ଟିମିଟର ବୋଲି କହିଲା। ଦେଖ, ଆମେ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ନେବା। ତ ଏଇଟା ଗୋଟେ ବୃତ୍ତ ହେଲା। ତ ସେଇଭଳି ଦେଖ, ଆଉ ଗୋଟେ ବୃତ୍ତ ନେବା। ତ ଦୁଇଟି କ'ଣ ବହିର୍ସ୍ପର୍ଶୀ ବୃତ୍ତ ଏଠି ମୁଁ ନେଲି। ତାହେଲେ ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 5 ସେଣ୍ଟିମିଟର ଏବଂ ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 7 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ଦୁଇଟି କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ପଚାରିଲା, ମିନ୍ସ 7ରେ 5 ମିଶାଇ ଦେବା, କେତେ? 12 ସେଣ୍ଟିମିଟର। ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ଏକ ସମତଳରେ ଥିବା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ସ୍ପର୍ଶକ ସଂଖ୍ୟା ଡେସ୍। ତ ଗୋଟେ ସମତଳରେ କ'ଣ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ଅଛି। ଦେଖ, ବହିର୍ସ୍ପର୍ଶୀ ମିନ୍ସ କ'ଣ? ତାହା ଗୋଟିଏ ବିନ୍ଦୁରେ ଛେଦ କରୁଥିବ। ବହିର୍ସ୍ପର୍ଶୀ ବୃତ୍ତ ମୁଁ ଏଠି ଦୁଇଟି ନେଲି, ଠିକ୍ ଅଛି। ତାହେଲେ ଏଠାରେ ପଚାରିଛି ବୃତ୍ତର ସ୍ପର୍ଶକ ସଂଖ୍ୟା ଡେସ୍। ତାହେଲେ ଦେଖ, ଆମେ ଏଇଠି ଦେଖ ଗୋଟେ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ତ ସେଇଭଳି ଏଠି ମଧ୍ୟ ଆମେ କ'ଣ ଗୋଟେ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ତ ନେକ୍ସଟ ଦେଖ, ଆମେ ଗୋଟେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମଧ୍ୟ ଆମେ ଅଙ୍କନ କରିପାରିବା। ତାହେଲେ ଆମେ କ'ଣ ଏଠି ତିନୋଟି ସ୍ପର୍ଶକ ଆମେ ଅଙ୍କନ କରିପାରିଲେ। ତ ଆନ୍ସର କ'ଣ? ଅପସନ୍ ସି ହେବ। ତ ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ କ'ଣ ସରଳ ସାଧାରଣ ସ୍ପର୍ଶକ ମାନେ କ'ଣ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମାନେ କ'ଣ। ତ ଏସବୁ ଆମେ କ'ଣ ବେସିକ୍ କନସେପ୍ଟରେ ପଢ଼ିଛେ। ତାହେଲେ ଏଠି ଆମେ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତରେ ଆମେ ତିନୋଟି ସ୍ପର୍ଶକ ଏଠି ଅଙ୍କନ କରିପାରିବା। ତ ନେକ୍ସଟ ନମ୍ବର, କ୍ୱେଶ୍ଚିନ୍ ନମ୍ବର 7 ଦେଖ, PQR ବୃତ୍ତର କେନ୍ଦ୍ର ହେଉଛି ଓ। ତ ଦେଖ, ଏଠି ଆମେ ଗୋଟେ ବୃତ୍ତ ନେଇଯିବା। ତ ଗୋଟେ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ ହେଉଛି ବୃତ୍ତର କେନ୍ଦ୍ର। ତାହେଲେ ଉକ୍ତ ବୃତ୍ତର ସମତଳରେ ଥିବା ବୃତ୍ତ ବହିସ୍ଥ ଏକ ବିନ୍ଦୁ ହେଉଛି ଏମ୍। ଦେଖ, ଏଠି ଆମେ ଗୋଟେ ବହିସ୍ଥ ବିନ୍ଦୁ ନେବା, ଏମ୍ ନେଇଯିବା। ତ ଏମ୍ ରୁ ବୃତ୍ତ ପ୍ରତି MP ଏକ ସ୍ପର୍ଶକ ଖଣ୍ଡ। ଦେଖ, ଏଠି ଯଦି ଆମେ ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରିବା, ତାକୁ ନାଁ ଦେବା ପି। ତାହେଲେ ଦେଖ, ଏଠି MO ଦେଇଛି କେତେ? 20 ସେଣ୍ଟିମିଟର। ତ ଏଠି ଦେଖ, MO କେତେ ଦେଲା? 20 ସେଣ୍ଟିମିଟର ଦେଇଛି। ତ ନେକ୍ସଟ ଦେଖ, PM। ତାହେଲେ PM ଦେଇଛି କେତେ? 12 ସେଣ୍ଟିମିଟର। ତାହେଲେ PQR ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତ ଏଠି ଆମେ କ'ଣ ବ୍ୟାସାର୍ଦ୍ଧ ଆମେ OP ବାହାର କରିବା, ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ PQR ଗୋଟେ ବୃତ୍ତ ହେଲା। ତାହେଲେ ଏଠି ଆମେ PQR ବୃତ୍ତର ବ୍ୟାସାର୍ଦ୍ଧ ଆମେ ବାହାର କରିବା। ତାହେଲେ ବର୍ତ୍ତମାନ ଦେଖ, ଏଇଠି କ'ଣ ଦେଖ, ଏ ଯେଉଁ OP ବ୍ୟାସାର୍ଦ୍ଧଟା ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ମିନ୍ସ ଏଇଟା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଦେଖ, ଏଇଟା ହେଉଛି କର୍ଣ୍ଣ ହେଲା 20 ସେଣ୍ଟିମିଟର ଆଉ ଭୂମି ହେଉଛି 12 ସେଣ୍ଟିମିଟର। ତାହେଲେ ଆମେ ଲମ୍ବ ବାହାର କରିପାରିବା, ମିନ୍ସ ଆମର ଯେଉଁ ପିଥାଗୋରୀୟ ତ୍ରୟୀ ସୂତ୍ର ପକାଇବା। ତ ଆମେ ଜାଣିଛେ କ'ଣ? କର୍ଣ୍ଣର ସ୍କୋୟାର କିମ୍ବା ଆମେ ଏଠି ଲମ୍ବର ସ୍କୋୟାର ଲେଖିଦେବା, OPର ସ୍କୋୟାର କରିବା ଇକ୍ୱାଲ୍ ଟୁ କ'ଣ? କର୍ଣ୍ଣର ସ୍କୋୟାର। OMର ସ୍କୋୟାରରୁ ଆମେ ମାଇନସ୍ କରିଦେବା PMର ସ୍କୋୟାର। ଠିକ୍ ଅଛି। ତାହେଲେ ଏଠି OP equal to କ'ଣ ହେବ? Root over of OM। OM means କେତେ? 20। ତ 20ର ସ୍କୋୟାର ମାଇନସ୍ PM ହେଉଛି କେତେ? 12 ସେଣ୍ଟିମିଟର। ତାହେଲେ ଦେଖ ବର୍ତ୍ତମାନ ତ ନେକ୍ସଟ ଷ୍ଟେପ୍ରେ ଏଠି କରିଦେବା, OP equal to 20ର ସ୍କୋୟାର ହେଉଛି କେତେ? 400 ହେବ, ମାଇନସ୍ 12 ସ୍କୋୟାର 144। ତାହେଲେ ରୁଟ୍ ଓଭର ତାହେଲେ କେତେ ଏଇଟା? 256। ତାହେଲେ 256ର ରୁଟ୍ ଓଭର ହେଉଛି କେତେ? 16 ହେବ। ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ। ତାହେଲେ ଦେଖ, ଏଠି PQR ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 16 ସେଣ୍ଟିମିଟର ହେବ ଆନ୍ସର୍। ତ ନେକ୍ସଟ ଦେଖିବା, ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ PM ଆଉ PN। ଦେଖ, ଆମେ ଗୋଟେ ବୃତ୍ତ ନେଇଯିବା, ଗୋଟେ ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ନେଇଯିବା, P ନେଇଯିବା। P ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ହେଉଛି କ'ଣ? ଗୋଟେ ହେଲା PM। ତଳେ କରିଦେବା ଆମେ। ଏଇଟା ହେଉଛି କ'ଣ? ଗୋଟେ ବୃତ୍ତ। ତ ବହିସ୍ଥ ବିନ୍ଦୁ ହେଉଛି P। ତ P ରୁ ଆମେ ଦୁଇଟି ସ୍ପର୍ଶକ ଖଣ୍ଡ ଏଠି ଅଙ୍କନ କରୁଛେ। ଠିକ୍ ଅଛି। ତ ଗୋଟେ ହେଉଛି PM ଆଉ ଗୋଟେ କ'ଣ? PN। ତାହେଲେ ଦେଖ, M angle MPN, MPN ଏଇଟା କେତେ ଦେଇଛି? 60 ଡିଗ୍ରୀ ଦେଲା। ତାହେଲେ ନେକ୍ସଟ କ୍ଷୁଦ୍ର ଚାପ MN। ଦେଖ, ଏଠି MN ହେଉଛି କ'ଣ? କ୍ଷୁଦ୍ର ଚାପ ହେଲା। ତ ଏଇ ଯେଉଁ କ୍ଷୁଦ୍ର ଚାପ MN ର ଡିଗ୍ରୀ ପରିମାପ ମିନ୍ସ ଏ କୋଣର ପରିମାଣ ଆମେ ବାହାର କରିବା। ଦେଖ, ଏ ଯେଉଁ MN ଚାପର ଡିଗ୍ରୀ ପରିମାପ ମିନ୍ସ ଏଇଟା ହେବ ନା? ତ ଏ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ତ ହେଉଛି ବ୍ୟାସାର୍ଦ୍ଧ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ? ଲମ୍ବ ହେବ। ତ ଏଇଟା ମଧ୍ୟ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏ ଦୁଇଟା କେତେ? 90 90 ହେଲା। ତାହେଲେ ଦେଖ, 90 ପ୍ଲସ୍ 90 180ରେ ଆମେ ମିଶାଇ ଦେବା କେତେ? 60। ତାହେଲେ କେତେ? 240 ଆସିଲା। ଦେଖ, ଆମେ ଜାଣିଛେ ଏଇଟା ହେଉଛି ଗୋଟେ ଚତୁର୍ଭୁଜ ହେଲା। ଚତୁର୍ଭୁଜର ଚାରୋଟି କୋଣର ପରିମାଣ ସମଷ୍ଟି 360। ତାହେଲେ ତିନୋଟି କୋଣ ଦେଖ ଆସିଲା କେତେ? 240। ତାହେଲେ 360ରୁ ଆମେ ମାଇନସ୍ କରିଦେବା 240। ତାହେଲେ କେତେ ଆସୁଛି? 6ରୁ 4 ଗଲେ 2, ତ ଏଠି ରହିଲା 120। ତାହେଲେ ଏ କୋଣର ପରିମାଣ ହେଉଛି କେତେ? 120 ଡିଗ୍ରୀ। ତ ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର 9 ଦେଖ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପ୍ରତି ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ PA ଏବଂ PB। ତ ସେମ୍ କ୍ୱେଶ୍ଚିନ୍ ଆମେ କ୍ୱେଶ୍ଚିନ୍ ନମ୍ବର 1ରେ କରିଥିଲେ, ଟିକେ ସଂଖ୍ୟା ଚେଞ୍ଜ ଅଛି। ଦେଖ, ଆମେ ନେଇଯିବା ଏଠି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 4 ସେଣ୍ଟିମିଟର। ତାହେଲେ ବହିସ୍ଥ ଗୋଟେ ବିନ୍ଦୁ ହେଲା ପି। ପିରୁ ଆମେ କ'ଣ କରିବା? ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା, PA ଏବଂ ହେଲା PA ଏବଂ PB। ତାହେଲେ ଦେଖ, ଏଠି M angle APB, APB ଏ କୋଣର ପରିମାଣ ଦେଲା କେତେ? 60। ତାହେଲେ ଯଦି ଆମେ ଏଇଟା ଅଙ୍କନ କରିବା, ଏଇଟା 30 ହେଇଯିବ। ତାହେଲେ ଦେଖ, ଏଇଟା ହେଉଛି ପି, ବି ଆଉ ଏଚ୍। ତାହେଲେ ପି ଆମକୁ ଦରକାର, ବି ଦରକାର। ଆଉ ପି ଆଉ ବିକୁ ନେଇକି ଆମର ଟେନ୍ ଫର୍ମୁଲା ରହିଲା, କିମ୍ବା ଆମେ ଚାହିଁଲେ କୋଟ୍ ଫର୍ମୁଲା ମଧ୍ୟ ପକାଇ ପାରିବା। ତାହେଲେ ଦେଖ, ଟେନ୍ ଏଠି ଥିଟା ହେଉଛି 30 ଡିଗ୍ରୀ। ତାହେଲେ ଟେନ୍ 30 ଇକ୍ୱାଲ୍ କ'ଣ? ପି ବାଇ ବି ଲେଖିବା ଆମେ। ତ ଟେନ୍ 30 ମିନ୍ସ ଲେଖିଦେବା 1/√3। ତ ପି ମିନ୍ସ ହେଲା 4 ଆଉ ବି ମାନେ ହେଲା AP। ତାହେଲେ AP କେତେ ଆସିଲା? AP ଆସିଲା 4√3 ହେବ ଆନ୍ସର୍। ତ ଆନ୍ସର୍ ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ପାର୍ଶ୍ୱସ୍ଥ ଚିତ୍ରରେ PQ ବୃତ୍ତ ପ୍ରତି ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଖଣ୍ଡ। ଦେଖ, ଏ ଚିତ୍ର ଦେଖିପାରୁଛ, ଏଠି ଟି ବିନ୍ଦୁରେ ଦେଖ PQ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି। ତାହେଲେ y equal to 2x, ଏଠି ଦେଖ y equal to କ'ଣ? 2x ଆମର ଦେଇଛି। ଏଠି କଣ୍ଡିସନ ଦେଇଛି y equal to 2x। ତାହେଲେ ନେକ୍ସଟ M angle RTP ଦେଖ, M angle RTP ଏ କୋଣର ପରିମାଣ ଦେଇଛି 80 ଡିଗ୍ରୀ। ତାହେଲେ M angle MTR ଆମେ ବାହାର କରିବା। MTR means ଏ କୋଣର ପରିମାଣ କେତେ ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଯଦି ଏଇଟା 80 ହେଲା, ତାହେଲେ ଏଇଟା ବି 80 ହେବ। କାହିଁକି? ଆମେ ଜାଣିଛେ ଏ ଦୁଇଟି ହେଉଛି କ'ଣ? ପରସ୍ପର ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ଏ କୋଣ ଯାହା ହେବ, ଏଇଟା ତାହା ହେବ। ଏ ଦୁଇଟା ହେଉଛି କ'ଣ? ପରସ୍ପର ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଦେଖ, ଏଠି ଆମେ ୱାଇ ପାଇଗଲେ। ଏଠି ୱାଇ କେତେ ପାଇଲେ? 80 ଡିଗ୍ରୀ ଆମେ ପାଇଲେ। ତାହେଲେ ଏଠି ଆମର ଦେଇଛି କ'ଣ? Y equal to 2x ଦେଲା।
ଏଠି କ'ଣ ଦେଇଛି? Y equal to 2x। ତାହେଲେ y ଯଦି 80 ହେଲା, ତ ଏଠି x କ'ଣ ହେବ ହେଲେ? X ହେବ 40 ହେଇଯିବ। 80 ବାଇ 2 କେତେ ହେଲା? 40। ତାହେଲେ ଏଠି ଆମେ y ପାଇଲେ 80, x ପାଇଲେ କେତେ? 40। ତାହେଲେ ଏଇଟା ଆମେ ସହଜରେ ପାଇବା। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180। ତ ଏଠି 80ରେ ଆମେ 40 ମିଶାଇ ଦେବା, କେତେ ହେଲା? 120 ହେଲା। ତାହେଲେ 180ରୁ ଆମେ 120 ମାଇନସ୍ କରିଦେବା, ତାହେଲେ 60 ଡିଗ୍ରୀ ପାଇବା। ତ ଏଠି ଆମର ଏ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ମିନ୍ସ ଏଠି ଆମର ଆନ୍ସର ଅପସନ୍ ଏ ହେବ। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 11 ଦେଖ। ଦୁଇଟି ପରସ୍ପର ଛେଦି ବୃତ୍ତ ପ୍ରତି ସର୍ବାଧିକ ଅଙ୍କିତ ସ୍ପର୍ଶକ ସଂଖ୍ୟା ଡେସ୍ ବୋଲି କହିଛି। ତାହେଲେ ଦେଖ, ଯଦି ଆମେ ଦୁଇଟି ପରସ୍ପର ଛେଦି ବୃତ୍ତ ଆମେ ନେବା, ତାହେଲେ ଦେଖ, ଏଇଟା ହେଉଛି କ'ଣ? ପରସ୍ପର ଛେଦି ଆମେ ଦୁଇଟି ବୃତ୍ତ ନେଲେ, ତାହେଲେ ଏଠାରେ ସର୍ବାଧିକ ଆମେ କେତୋଟି ସ୍ପର୍ଶକ ଅଙ୍କନ କରିପାରିବା? ଦେଖ, ଏଇଟା ଗୋଟେ କ'ଣ ହେଲା? ସରଳ ସାଧାରଣ ସ୍ପର୍ଶକ ହେଲା। ତ ସେଇଭଳି ଏଇଟା ମଧ୍ୟ କ'ଣ ଗୋଟେ ସରଳ ସାଧାରଣ ସ୍ପର୍ଶକ ହେଲା। ତ କିନ୍ତୁ ଆମେ ମଝିରେ ଅଙ୍କନ କରିପାରିବା ନାହିଁ। ତ ସେଇଟା କ'ଣ ହେବ? ଯଦି ମଝିରେ ଅଙ୍କନ କରିବା, ଦୁଇଟି ବିନ୍ଦୁରେ ଛେଦ କରୁଛି ଗୋଟିଏ ବୃତ୍ତକୁ, ମିନ୍ସ ସେଇଟା କ'ଣ ହେଲା? ଗୋଟେ ଛେଦକ ହେଇଯିବ ବା ତାକୁ ଆମେ କ'ଣ ରେଡ଼ିକାଲ ଅକ୍ଷ ବୋଲି କହିବା। ତାହେଲେ ଏଠି ଆମେ ସାଧାରଣ ସ୍ପର୍ଶକ କେତୋଟି ଅଙ୍କନ କରିପାରିବା? ଦୁଇଟି ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ତ ନେକ୍ସଟ ଦେଖିବା, ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, ଏଠି PQR ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ବହିସ୍ଥ ହେଉଛି କ'ଣ? ଟି। ଟି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ ପି ଆଉ ଆର୍। ତ ସ୍ପର୍ଶ ବିନ୍ଦୁ ଗୁଡ଼ାକ ହେଉଛି କ'ଣ? ପି ଆଉ ଆର୍। ତ ନେକ୍ସଟ ଦେଇଛି ଏମ୍ ଏଙ୍ଗେଲ PTR। ଦେଖ, PTR ଏ କୋଣର ପରିମାଣ ଦେଇଛି 80 ଡିଗ୍ରୀ ଦେଇଛି। ତେବେ ଏଠି କ'ଣ ଦେଇଛି? ମେଜର PQR ଚାପ, ମିନ୍ସ ଦେଖ, PQR ଏ ଚାପର ଡିଗ୍ରୀ ପରିମାପ ମିନ୍ସ କେଉଁଟା ହେବ? ଏଇଟା ହେବ ନା? ତ ଏ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ତ 90 ହେବ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେବ। ତ ସେଇଭଳି ଏଇଟା ମଧ୍ୟ 90 ଡିଗ୍ରୀ ହେବ। ତାହେଲେ ଆମେ ମିଶାଇ ଦେବା, 90 ପ୍ଲସ୍ 90 ହେଲା 180। ତ ସେଥିରେ ଆମେ 80 ମିଶାଇବା, ଆସୁଛି 0, 260 ଆସୁଛି। ତାହେଲେ ଦେଖ, ଏଇଟା ହେଉଛି ଗୋଟେ ଚତୁର୍ଭୁଜ। ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ହେଲା 360। ତାହେଲେ ତିନୋଟି ମିଶାଇବାର ଆସିଲା 260। ତାହେଲେ ଏଇଟା କେତେ ହେଇଥିବ? 100 ହେଇଥିବ। ଆମେ କ'ଣ କରିବା? 360ରୁ 260 ମାଇନସ୍ କରିଦେବା। ତାହେଲେ ଆନ୍ସର କ'ଣ? ଅପସନ୍ ବି ହେବ। ତ ନେକ୍ସଟ ନମ୍ବର 13 ଦେଖ, ଦତ୍ତ ଚିତ୍ରରେ MPK ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, ଏଠି MPK ବୃତ୍ତର କେନ୍ଦ୍ର ହେଉଛି ଓ। ନେକ୍ସଟ, PQ ଉକ୍ତ ବୃତ୍ତର ପି ବିନ୍ଦୁରେ ଏକ ସ୍ପର୍ଶକ। ଦେଖ, ଏଠି ପି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି, PQ ସ୍ପର୍ଶକ ଅଙ୍କନ କରାଗଲା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ଏଠି OP ହେଉଛି କେତେ? 5 ସେଣ୍ଟିମିଟର। ନେକ୍ସଟ OQ ହେଉଛି କେତେ? 12 ସେଣ୍ଟିମିଟର। ତାହେଲେ ଏଠି ପଚାରିଛି PQ, ଏଠି ଆମେ ବାହାର କରିବା, PQ ର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ସମକୋଣୀ ତ୍ରିଭୁଜରେ ଏଠି ଆମେ କ'ଣ ଭୂମି ବାହାର କରିଦେବା, ବି ଆମେ ବାହାର କରିବା। ତାହେଲେ ଲେଖିଦେବା, ଦେଖ, ଏଇଠି PQ ର ସ୍କୋୟାର, PQ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? କର୍ଣ୍ଣର ସ୍କୋୟାର ମିନ୍ସ OQ ର ସ୍କୋୟାରରୁ ମାଇନସ୍ କରିଦେବା ଆମେ OP ର ସ୍କୋୟାର। ତାହେଲେ ଏଠି PQ equal to କ'ଣ ହେବ? ତ ଏଠି ରୁଟ୍ ଓଭର ହେଇଯିବ, ସ୍କୋୟାର ଏପଟେ ଆସିଲା। ତ ଏଠି OQ means କେତେ? 12। ତ 12ର ସ୍କୋୟାର ମାଇନସ୍ OP means 5ର ସ୍କୋୟାର। ତାହେଲେ କେତେ? 144 ମାଇନସ୍ 25। ତ କେତେ ଆସିଲା ହେଲେ? 119ର ରୁଟ୍ ଓଭର ଆସିଲା। ତ ଏଠି ଆନ୍ସର ହେଉଛି ଅପସନ୍ ସି। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ଡେସ୍। ଦେଖ, ଆମେ ବହିସ୍ପର୍ଶୀ ବୃତ୍ତ ଦୁଇଟି ନେବା। ତ ଏଇଟା ହେଉଛି କ'ଣ? ବହିସ୍ପର୍ଶୀ ବୃତ୍ତ। ଦେଖ, ଏଠି ବାହାରେ ଗୋଟିଏ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଠି ପଚାରିଛି କ'ଣ? ତିର୍ଯକ ସାଧାରଣ ସ୍ପର୍ଶକ ମିନ୍ସ ଆମେ ଜାଣିଛେ ତିର୍ଯକ ସାଧାରଣ ସ୍ପର୍ଶକ ମିନ୍ସ କ'ଣ? ତ ସେ ସ୍ପର୍ଶକର ଉଭୟ ପାର୍ଶ୍ୱରେ ଦୁଇଟି କେନ୍ଦ୍ର ରହିଥିବ, ତାକୁ ଆମେ ତିର୍ଯକ କହିବା। ତ ଏଇଟା ହେଉଛି କ'ଣ? ତିର୍ଯକ ସାଧାରଣ ସ୍ପର୍ଶକ ଆମେ ଗୋଟିଏ ଅଙ୍କନ କରିପାରିବା। ଯଦି ଏଠି ସରଳ ସାଧାରଣ ସ୍ପର୍ଶକ ଦେଇଥାନ୍ତା, ତାହେଲେ ଆମେ କ'ଣ ଦୁଇଟି ଅଙ୍କନ କରିପାରିଥାନ୍ତେ। ଠିକ୍ ଅଛି ନା? ତ ତିର୍ଯକ ସାଧାରଣ ସ୍ପର୍ଶକ ମିନ୍ସ ଗୋଟେ ହେବ, ଆନ୍ସର ଅପସନ୍ ବି ହେବ। ତ ନେକ୍ସଟ ନମ୍ବର 15 ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ର ଦୂରତା ଦେଇଛି 10 ସେଣ୍ଟିମିଟର ଦେଇଛି। ଦେଖ, ଆମେ ନେଇଯିବା ଗୋଟିଏ ବୃତ୍ତ ନେବା। ତ ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ତାହାର ଦୂରତା ହେଉଛି କେତେ? 10 ସେଣ୍ଟିମିଟର। ନେକ୍ସଟ ଦେଖ, ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ପି ଠାରୁ ଆମେ କ'ଣ କରିବା? ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରିବା, ତାର ଦୈର୍ଘ୍ୟ ହେଉଛି କେତେ? 6 ସେଣ୍ଟିମିଟର। ତାହେଲେ ବୃତ୍ତର ବ୍ୟାସର ଦୈର୍ଘ୍ୟ ଆମେ ବାହାର କରିବା। ତ ଫାଷ୍ଟ ଆମେ କ'ଣ ବ୍ୟାସାର୍ଦ୍ଧ ବାହାର କରିଦେବା। ତ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏଠି ଆମେ କ'ଣ କରିବା? 10ର ସ୍କୋୟାର, 10ର ସ୍କୋୟାରରୁ ମାଇନସ୍ କରିଦେବା 6ର ସ୍କୋୟାର, ମିନ୍ସ ଏଇଟା ହେଉଛି, ଆକୁ ନାଁ ଦେଇଦେବା ଓ, ଆକୁ ନାଁ ଦେଇଦେବା ଆମେ କ'ଣ? ଏ ନାଁ ଦେଇଦେବା। ତାହେଲେ ଏଠି କ'ଣ ହେବ? ଓ ଏର ସ୍କୋୟାର ଇକ୍ୱାଲ୍ ଟୁ ଏତିକି ହେଲା। ତାହେଲେ ଓ ଏ ଇକ୍ୱାଲ୍ ଟୁ କ'ଣ ହେବ? 10ର ସ୍କୋୟାର 100 ମାଇନସ୍ 36, ତ ଏତିକି ରୁଟ୍ ଓଭର ହେବ, ମିନ୍ସ କେତେ ଏଇଟା? 64 ହେଲା। ତ 64ର ରୁଟ୍ ଓଭର ହେଉଛି 8। ତାହେଲେ ଏଠି ଆମେ ଦେଖ ବ୍ୟାସାର୍ଦ୍ଧ ପାଇଗଲେ 8। ତାହେଲେ ବ୍ୟାସ ମିନ୍ସ କ'ଣ ହେବ? ତାର ଦୁଇ ଗୁଣ ହେବ। 8ର ଦୁଇ ଗୁଣ କେତେ? 16 ହେବ ନା? ଆନ୍ସର ଅପସନ୍ ଏ ହେବ। ତ ଏଠି ବ୍ୟାସ ହେଉଛି କେତେ? 16 ସେଣ୍ଟିମିଟର। ନେକ୍ସଟ ଦେଖିବା, ଏକ ବୃତ୍ତର କେନ୍ଦ୍ର ହେଉଛି ଓ। ତ ଫାଷ୍ଟ ଆମେ ଗୋଟେ ବୃତ୍ତ ନେଇଯିବା। ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ନେକ୍ସଟ, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପି ହେଉଛି କ'ଣ? ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ। ଆଉ ପି ଟି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ। ଦେଖ, ଏଠି ଆମେ କ'ଣ ପି ଟି ଗୋଟେ ସ୍ପର୍ଶକ ଖଣ୍ଡ ଏଠି ଆମେ ଅଙ୍କନ କରିଲେ। ତାହେଲେ ନେକ୍ସଟ ଏମ୍ ଏଙ୍ଗେଲ TOP। ଦେଖ, TOP means ଏ କୋଣ ହେଲା। M angle TOP means ଏ କୋଣ ପ୍ଲସ୍ TPO, TPO ଏ କୋଣ ପଚାରିଛି। ତ ଏ ଦୁଇଟା ମିଶିଲେ କେତେ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏଠି ଆମର ପଚାରିଛି କ'ଣ? TOP। ଦେଖ, angle TOP means ଏ କୋଣ ପ୍ଲସ୍ TPO, TPO means ଏ କୋଣ। ଏ ଦୁଇଟି କୋଣର ସମଷ୍ଟି ପଚାରିଲା। ତ ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ତାହେଲେ ଏଇଟା ଯଦି 90 ହେଇଗଲା, ତାହେଲେ ଏ ଦୁଇଟା ମିଶିଲେ କେତେ ହେବ? 90 ହେବ ନା? ତାହେଲେ ଏ ଦୁଇଟି କୋଣର ପରିମାଣର ସମଷ୍ଟି ହେଉଛି କେତେ? 90 ଡିଗ୍ରୀ, ଅପସନ୍ ବି ହେବ। ତ ନେକ୍ସଟ 17 ଦେଖ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 13 ସେଣ୍ଟିମିଟର ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଡେସ୍ ସେଣ୍ଟିମିଟର ବୋଲି କହିଛି। ତ ଏଠି କ'ଣ ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ଫାଷ୍ଟ ଆମେ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 5 ସେଣ୍ଟିମିଟର। ନେକ୍ସଟ ଦେଖ, ବୃତ୍ତର କେନ୍ଦ୍ରଠାରୁ 13 ସେଣ୍ଟିମିଟର ଦୂରରେ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି। ଠିକ୍ ଅଛି ନା? ପି ଗୋଟେ ବିନ୍ଦୁ ନେଇଯିବା ଆମେ, ଗୋଟେ ବହିସ୍ଥ ବିନ୍ଦୁ ହେଲା। ତାହେଲେ ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଆମେ ବାହାର କରିବା। ତ ଏଠି ଆମେ କ'ଣ ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଆମେ ବାହାର କରିବା। ତ ଏଠି 13 ସେଣ୍ଟିମିଟର ଦୂରତା ଦେଲା, ମିନ୍ସ ଏଠି କ'ଣ କେନ୍ଦ୍ରଠାରୁ ବହିସ୍ଥ ବିନ୍ଦୁର ଦୂରତା ହେଉଛି କେତେ? 13 ସେଣ୍ଟିମିଟର ଏଇଟା। ତାହେଲେ ଏଠି ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ତ 90 ଡିଗ୍ରୀ ହେବ। ତାହେଲେ ଏଇଟା କର୍ଣ୍ଣ ହେବ, ଏଇଟା ଭୂମି ହେବ, ଏଇଟା ଲମ୍ବ ହେବ। ତାହେଲେ ଏଠି କ'ଣ ହେବ? ପିଟିର ସ୍କୋୟାର କରିବା। ପିଟିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 13ର ସ୍କୋୟାର ମାଇନସ୍ 5ର ସ୍କୋୟାର କରିଦେବା। ତ 13ର ସ୍କୋୟାର ହେଉଛି 169 ମାଇନସ୍ 25। ତାହେଲେ ଏଇଟା କେତେ? 144 ହେଲା, ମିନ୍ସ 12 ହେବ। ତ ଏଠି ଦେଖ ପିଟି, ଠିକ୍ ଅଛି। ତ ପିଟି ଇକ୍ୱାଲ୍ ଟୁ କେତେ ହେବ? 12 ସେଣ୍ଟିମିଟର ଆମେ ପାଇବା। ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ଦେଖିବା, ଗୋଟିଏ ବୃତ୍ତର ବ୍ୟାସ ଦେଇଛି କେତେ? 10 ସେଣ୍ଟିମିଟର। ତ ଗୋଟିଏ ବୃତ୍ତର ବ୍ୟାସ ହେଉଛି କେତେ? 10। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 5 ହେବ ନା? ତ ଆମେ ବ୍ୟାସାର୍ଦ୍ଧ ନେଇଯିବା, 5 ନେବା। ତାହେଲେ ବୃତ୍ତର ବହିସ୍ଥ ଏକ ବିନ୍ଦୁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି 12। ଗୋଟେ ବହିସ୍ଥ ବିନ୍ଦୁ ନେଇଯିବା ପି, ଆଉ ଏଠି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି, ଆକୁ ମନେକର ନେଇଯିବା ଏ ନେଇଯିବା। ତାହେଲେ ଏଇଟା କେତେ? 12 ସେଣ୍ଟିମିଟର। ତାହେଲେ କେନ୍ଦ୍ରଠାରୁ ଉକ୍ତ ବିନ୍ଦୁର ଦୂରତା ମିନ୍ସ ଏଠି ଆମେ କ'ଣ ଓପି ବାହାର କରିବା। ତାହେଲେ ଏଇଠି କ'ଣ ହେବ? ଏଠାରେ ଓପିର ସ୍କୋୟାର, ଓପିର ସ୍କୋୟାର ମିନ୍ସ ଏଇଟା କର୍ଣ୍ଣର ସ୍କୋୟାର, ଏ ଦୁଇଟା ଏଡ୍ ହେବ, ମିଶେଇବା ଏଠି। ତ ଏପିର ସ୍କୋୟାର ମିନ୍ସ 12ର ସ୍କୋୟାର ପ୍ଲସ୍ ଏଠି ଓ ଏର ସ୍କୋୟାର ମିନ୍ସ 5ର ସ୍କୋୟାର। ତ 144 ପ୍ଲସ୍ 25। ତ ତାହେଲେ ଏଠି ଓପି କ'ଣ ହେବ? ରୁଟ୍ ଓଭର ହେଇଯିବ। ତ 169 ମିନ୍ସ କେତେ ଆସିବ? 13 ଆସିବ। ଆନ୍ସର୍ ହେଉଛି ଅପସନ୍ ଏ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର 19 ଦେଖ, ଏଠି କ'ଣ ଅଛି? 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ। ଫାଷ୍ଟ ଆମେ ନେଇଯିବା ଗୋଟିଏ ବୃତ୍ତ ନେଇଯିବା। ଗୋଟିଏ ବୃତ୍ତର ଏଠି କ'ଣ ବ୍ୟାସାର୍ଦ୍ଧ ହେଉଛି କେତେ? 6 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଦେଖ, ଗୋଟିଏ ବୃତ୍ତର ବହିସ୍ଥ ଡେସ୍ଟି ବିନ୍ଦୁ ରହିବ ଯେଉଁଠାରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ 8 ସେଣ୍ଟିମିଟର ବୋଲି କହିଲା। ମିନ୍ସ ଦେଖ, ଯଦି ଆମେ ଗୋଟେ ବହିସ୍ଥ ବିନ୍ଦୁ ନେବା, ତାହେଲେ ସ୍ପର୍ଶକ ଖଣ୍ଡ ଦ୍ୱୟ ନେଇଯିବା। ତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ କେତେ? 8 ବୋଲି କହିଲା। ତାହେଲେ କେତୋଟି ରହିବ? ଗୋଟେ ହିଁ ବହିସ୍ଥ ବିନ୍ଦୁ ରହିବ। ତ ଏଠି ଆନ୍ସର କ'ଣ? ଅପସନ୍ ସି ହେବ। ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 19 ସରିଲା। ତ ନେକ୍ସଟ 20 ନମ୍ବରରୁ ଆମେ ନେକ୍ସଟ ଭିଡ଼ିଓରେ କରିବା। Thank you.